ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ମୁଁ ଆପଣଙ୍କୁ କିଛି ମୁହୂର୍ତ୍ତ ସେୟାର କରିବାକୁ ଯାଉଛି। ଇଏ ହେଉଛି ଆମର 5 ନମ୍ବର ଜାତୀୟ ରାଜପଥ, ବାଲୁଗାଁ କେତେ ବିପଦଜନକ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ମୋର ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସଚେତନ, ଲୋକମାନଙ୍କ ସେବା କରିବା। ଆସନ୍ତୁ, ମୁଁ ଦେଖେଇବି କେମିତି ବ୍ରିଜ୍ର ଅବସ୍ଥା ଅଛି। ଆସନ୍ତୁ ଦେଖେଇବି। ଦେଖନ୍ତୁ, ଇଏ ବ୍ରିଜ୍ କେମିତି ରଡ଼ ବାହାରିକି ଅଛି ଦେଖନ୍ତୁ। ଆରେ ଆଗକୁ ଆସନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ରଡ଼ ବାହାରିକି ଇଏ ରହିଛି। କେତେବେଳେ ବ୍ରିଜ୍ର କ'ଣ ଅବସ୍ଥା ରହିବ କିଛି କହିହେବନି। ଏବେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଏ କେତେ ଆର ତଳେ କେତେ ଗଭୀରର ନଦୀ ଗୋଟେ ଯାଇଛି ଦେଖନ୍ତୁ। ଦେଖନ୍ତୁ, ଏମିତି କେଉଁ ଗୋଟିଏ ବି ଭଲ ଜାଗା ନାହିଁ, ଏହିପରି ରହିଛି। ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଏ ବ୍ରିଜ୍ ଦେଖନ୍ତୁ, ଏମିତି ସିଧା ରହିବା କଥା, ଏମିତି ବୁଲି ଯାଇଛି ଦେଖନ୍ତୁ। ଇଏ କେବେ ବି ଗଡ଼ିକି ପଡ଼ିବ ତ ତଳକୁ, ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ପୁରା ଭାଙ୍ଗିକି ରହିଛି। ଇଏ ତ ଦେଖିଲେ ଆପଣ ବ୍ରିଜ୍ର ଉପର ଦୃଶ୍ୟ। ଆସନ୍ତୁ ଦେଖିବି ଆପଣଙ୍କୁ ବ୍ରିଜ୍ର ତଳର ଦୃଶ୍ୟ। ଇଏ ହେଉଛି ଆମର ଭୁବନେଶ୍ୱର ଆଉ ବ୍ରହ୍ମପୁର ଯିବା ଆସିବା କରିବାକୁ ସଂଯୋଗ। ଆସନ୍ତୁ ଦେଖିବା ବ୍ରିଜ୍ ତଳର ଦୃଶ୍ୟ। ଦେଖନ୍ତୁ କେତେ ବିପଦଜନକ ଏ ବ୍ରିଜ୍। ଦେଖନ୍ତୁ, ରଡ଼ ବାହାରିକି ଆଉ କିଛି ନାହିଁ। ଦେଖନ୍ତୁ, ଏଠି ଫାଟିକି ଅଛି। ଦେଖନ୍ତୁ, ଦେଖୁଛନ୍ତି ତ? ଏ କେତେବେଳେ ବି କ'ଣ ହେବ ବ୍ରିଜ୍ର କିଛି କହିହେବନି। ଦେଖନ୍ତୁ, ଏମିତି ଗୋଟିଏ ଜାଗା ନାହିଁ, ସବୁ ଜାଗା ଏମିତି ଦେଖନ୍ତୁ ରଡ଼ ବାହାରିକି ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ବିପଦଜନକ ଏ ବ୍ରିଜ୍। ଦେଖନ୍ତୁ, ମୋର ୟୁଟ୍ୟୁବ୍ର ସମସ୍ତ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଆଉ ଏ ବ୍ରିଜ୍ର ପୁନରୁଦ୍ଧାର ହେଇପାରିବ। ମୋତେ ଏତିକି ସାହାଯ୍ୟ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।